फोटो भी ले लेता हूँ एक।
ठंडा है, उसको कैप तो नहीं है ना वो डाल।
ତ ଆଜି ଏଇଠି ଗୋଟେ ମୋର ସୋସାଇଟିର ଫ୍ରେଣ୍ଡର ହିଁ ତା ପୁଅର ଆଜି ଅନ୍ନପ୍ରାଶନର ପାର୍ଟି ଥିଲା, ତ ସେଇଠିକୁ ଆସିଥିଲୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଭା ବି ପାର୍ଟିକୁ ଆସିଛି। ଏ ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ, ଏଇଟା ସେକେଣ୍ଡ ଟାଇମ୍ ପାଇଁ। ଆଉ ପୂର୍ବରୁ ବି ଆଉ ଜଣଙ୍କ ପାର୍ଟିରେ ଆକ୍ଚୁଆଲି ସେ ଯାଇସାରିଛି ଅଲରେଡ଼ି, ବଟ୍ ତାର ଭିଡ଼ିଓ ମୁଁ ବନେଇ ନଥିଲି।
ଠିକ ଅଛି, ଏବେ ଥାଉ ନା, ଏବେ କେମିତି?
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ହେଉଛି ଶନିବାର, ଆଉ ସମସ୍ତଙ୍କ ଦେହ ପୁରା ଖରାପ, ସମସ୍ତଙ୍କୁ ଥଣ୍ଡା ଜ୍ୱର। ତାର ନୁହେଁ କି ନା, ତାକୁ ଆଗ ହିଁ ହେଇଥିଲା, ତ ତାଠୁ ସମସ୍ତଙ୍କୁ ହେଲା, ସେଥିପାଇଁ ତାର ଛାଡ଼ିଗଲାଣି। ଆମର ପୁରା ଥଣ୍ଡା, ତଣ୍ଟି ମାନେ ବଥା ସବୁ। ଆଉ ଜଣେ ଏଠି ଖରାରେ ବସିଛି, ଦେଖା ହଉନି ଟିକେ। ଏଇ ତ, ଆକୁ ବି ଥଣ୍ଡା ହେଇଯାଇଛି ନା, ଇଭାକୁ ବି ଥଣ୍ଡା ହେଇଯାଇଛି। ତାକୁ ଆମେ ଘରେ ଇଭା ଡାକୁଛୁ, ତ ଇଭାକୁ ବି ଥଣ୍ଡା ହେଇଯାଇଛି ନା। ଇଭୁ।
Hello, hello everyone. କହିଦେ ହ୍ୟାଲୋ, ହ୍ୟାଲୋ।
ତାର ମୁଡ୍ ନାହିଁ ନା?
ମୁଡ୍ ଅଛି।
ଥଣ୍ଡାରେ ତାକୁ ଭଲ ଲାଗୁନି, ପୁରା ଚୁପଚାପ ଚୁପଚାପ ରହିଛି, ଆଖିରୁ ପାଣି ବାହାରୁଛୁ। ସମସ୍ତଙ୍କୁ ଥଣ୍ଡା ଜ୍ୱର ସବୁ ଆଭା ନେଇକି ଆସିଛି।
ନା।
ସେଦିନ ପାର୍ଟିରେ ଯାଇଥିଲେ, ଏତେ ଆଇସ୍କ୍ରିମ୍ ଖାଇଲା, ବାହାରେ ଖେଳିଲା, ପୁରା ଥଣ୍ଡା ନେଇକି ଆସିଲା।
ଗୋଟେ ଆଇସ୍କ୍ରିମ୍ ତ ଖାଇଛି।
ହଁ, କେତେ ଖାଇଥିଲୁ?
ଆଉ ତଳେ
ତୁ କେତେଟା ଖାଇଥିଲୁ ତୁ ଜାଣିଥିବୁ କେତେଟା ଖାଇଥିଲୁ।
ପୋଚାମା, ପୋଚାମା, ଇଭା।
ଚିକୁଚୁ, ଏଇଟା ଆମ ଇଭାଟା କି?
ना, ये तो है नहीं, ये सेकंड टर्म है, फाइनल टर्म नहीं है, सेकंड टर्म है, फाइनल।
ଆଉ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ସିମେଇ ଗୁଡ଼ାକୁ ସିଝେଇବା ପାଇଁ ଦେଇଥିଲି, ତ ସିମେଇର ଉପମା ବନେଇବି। ଆଉ ଏଠି କାଢ଼ା ବନେଇକି ରଖିଛନ୍ତି ଦେଖନ୍ତୁ। ମାନେ ଥଣ୍ଡା ଏତେ ଜୋରସେ ହେଇଛି, ତଣ୍ଟି ବଥା ହେଉଛି ନା, ତ ବ୍ରେକଫାଷ୍ଟ କରିସାରିଲା ପରେ କାଢ଼ା ପିଆଯିବ। ତାକୁ ନିଦ ହେଇଯାଇଥିବ।
ତ ଉପମା ବନେଇବା ପାଇଁ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଜିରା ଆଉ ସୋରିଷ ଦେଇକି ତାକୁ ଟିକେ ଫୁଟେଇ ନେଇଥିଲି ଆଉ ତା ସହିତ ହେଙ୍ଗୁ ଟିକେ ଦେଇଥିଲି। ତାପରେ ପିଆଜ ଆଉ କରି ଲିଭ୍ସ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ସେଥିରେ କାଟିକି ରଖିଥିବା ଭେଜିଟେବୁଲ୍ସ, ଯେମିତିକି ଗାଜର ଆଉ ବିନ୍ସ ଆଡ଼୍ କରିଛି। ତ ତାକୁ ଟିକେ ଲୁଣ ହଳଦୀ ଦେଇକି କୁକ୍ କରିନେଉଛି। ଆଉ ପରିବା ଗୁଡ଼ାକ ହାଲକା ଟିକେ ସିଝିଗଲା ପରେ ସେଥିରେ ଏବେ ବଏଲ୍ କରି ରଖିଥିଲି ଗ୍ରୀନ୍ ମଟର, ତ ତାକୁ ଆଡ଼୍ କରିଦେଉଛି। ଆଉ ତାପରେ ତାକୁ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଅଳ୍ପ ଟିକେ ଖାଲି ଚିନି ଆଡ଼୍ କରୁଛି। ଚିନି ପୁରା ବହୁତ ହି ଟିକେ ଆଡ଼୍ କରୁଛି, ତ ଫ୍ଲେଭର୍ ଭଲ ଆସେ, ଆମକୁ ଏମିତି ହିଁ ଭଲ ଲାଗେ। ତାପରେ ଯେଉଁ ବଏଲ୍ କରିକି ସିମେଇ ରଖିଥିଲି, ତ ତାକୁ ଏଥିରେ ଦେଇଦେଉଛି ଆଉ ତାକୁ ଭଲସେ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବି। ଆଉ ମୋର ସିମେଇ ଉପମାଟି ବନିକି ରେଡ଼ି ହେଇଯାଇଛି। ଆଭା, ଖା ଜଲ୍ଦି। ଆଉ ଜଣେ ଏଠି ଶୋଇ ପଡ଼ିଲାଣି, ଖରାରେ ବସି ବସି ଶୋଇ ପଡ଼ିଲା ନା। କାହିଁକି ଏଠି ଆଣିକି ରଖିଛୁ? କର୍ଡ଼ ନା ନା, ଥଣ୍ଡା ହେଇଛି ନା। ହଁ, ଏବେ ଫେର ଆଉ ଜଣେ ଶୋଇ ପଡ଼ିଥିଲା, ଉଠିକି ଅନେଇଲାଣି ପୁଣି। ଖରାରେ ବସି ବସି ଶୋଇ ପଡ଼ିଥିଲା।
ଏସେ ବସିଲି। ପାପା, କର୍ଡ ଦେଇଦିଅ। ଆଉ ଜଣେ ଉଠିକି ମୁହଁକୁ ଛୁପେଇ ଦେଲା।
ଯାହା କଥା କହନି, ପୁଣି ଉଠି ପଡ଼ିବ।
କି ଉଠି ସାରିଛି।
ଉଠି ସାରିଛି, କାନ୍ଦିବ ଉଠିବା ପାଇଁ।
ମା। Good.
ଯୋଉ ଏତିକି ଦେଇଛ। ଦେ, ମୁଁ ପକେଇ ଦଉଛି। ବାସ୍ ବାସ୍।
କୁନ୍ଦ୍ରୁ।
ମାମା, ଇଭା, ଇଭା, ଉଇ ହୋ। ଜଣଙ୍କ ସରିଗଲା ନା, ଜଣଙ୍କର ଖାଣ୍ଡିଆ ହେଇନି ନା।
ମାମାଙ୍କର ବି ଖଣ୍ଡିଆ ହେଇନାହିଁ।
ଆମର ଟାଇମ୍।
ଆମର ସୁପର ଫାଷ୍ଟ, ମୋର ସରିଯିବ ତ ଦେଖିବା କାହାର ସରୁଛୁ। ଛାଡ଼ ଛାଡ଼, ତାକୁ ଧର।
ଧାଙ୍ଗେ ଧାଙ୍ଗେ ହଉନୁ।
ଓଜୋ ଓଜୋ।
ଚୁଚୁ।
ଏଇଟା ଆମେ ତଳକୁ ଆସିଥିଲେ ୟାକୁ ଟିକେ ଖରାକୁ ନେଇକି। ଆଜି କିନ୍ତୁ ପବନ ବହୁତ ଅଛି ତଳେ ପୁରା, ତାକୁ ସେଥିପାଇଁ କଭର କରିକି ଘୋଡ଼େଇ ଘୋଡ଼େଇକି ନେଇକି ଆସିଛେ।
ବହୁତ ଗରମ କରୁଛି।
ତତେ ତ ବହୁତ ଗରମ। ତଳେ ଆଜି ଏତେ ଜୋରସେ ପବନ ଦଉଛି, ମାନେ ଖରା ହେଇଛି ବଟ୍ ପବନ ବହୁତ ଜୋରସେ ଦଉଛି।
ଗୋଟେ ଜାଗାରୁ ଆଉ ପବନ ଦଉନଥିଲା।
ହୁଁ, ସେଇଠି ଟିକେ ସମୟ ଛିଡ଼ା ହେଇକି ପଳେଇ ଆସିଲା। ଆଉ ଜଣେ ତାର ଶୋଇଗଲା ପୁରା, ମାନେ ଘୋଡ଼େଇ ଘୋଡ଼ା ଦେଇଛି ତାକୁ, ପୁରା ଆରାମ ଲାଗିଲା, ଶୋଇ ପଡ଼ିଲା। ବେଲ ଲଗା। ଚାଲ ଚାଲ ଚାଲ। ମୋ ଚପଲ, ଜଲ୍ଦି ଚପଲ ପିନ୍ଧିଦବା, ଥଣ୍ଡା ବହୁତ। ଆରେ ବାହାରେ ବହୁତ ହାବା, ମାନେ ପବନ ଦଉଛି ମାନେ। ଆଉ ଏଠି ଦେଖନ୍ତୁ, ସୋରିଷ ତେଲ କିଛି ଫୁଟଉଛି। ତ ଏଇଟା ନା ମୁଁ ତେଲଟା ଇଭା ପାଇଁ ବନଉଛି। ସିଏ ଯେଉଁ ଗାଧୋଇବା ପୂର୍ବରୁ ତାକୁ ମୁଁ ତେଲଟା ଲଗେଇକି ମସାଜ କରାଏ। ତ ସେଥିରେ ଅଳ୍ପ ଟିକେ ମେଥି ଦାନା ଆଉ ତା ସହିତ କଳା ଜିରା ଆଡ଼୍ କରିବି। ଆଉ ସେଇଟା ଟିକେ ଫୁଟିଗଲା ପରେ, ତାକୁ ଥଣ୍ଡା ହେଲା ପରେ ତାକୁ କଣ୍ଟେନରରେ ଭରିକି ରଖିଦିଏ ଆଉ ସେଇ ତେଲଟା ହିଁ ସବୁଦିନ ତା ପାଇଁ ୟୁଜ୍ କରେ। ଏଠି ଭାତଟା ବସେଇ ଦେଇଥିଲି, ତ ଭାତଟା ଅଲମୋଷ୍ଟ ମୋର ଫୁଟିଗଲାଣି। ଆଉ ଏଠି ଯେଉଁ ବନ୍ଧାକୋବି ତା ସହିତ ଗାଜର, ମଟର ସବୁ କାଟି କୁଟାକି ସବୁ ରଖିଛି, ତ ସେଇଟାର ତରକାରୀ କରିବି। ତ ଟମାଟୋ, ପିଆଜ ବି ଏଠି କାଟି ଦେଇଛି। ଆଉ ବନ୍ଧାକୋବି ତରକାରୀ ନା ଏକଦମ ସିମ୍ପଲ୍ ବାଲା ବନେଇବି, ତ ସେଥିପାଇଁ ତେଲ, ସୋରିଷ ତେଲ ଦେଇଥିଲି। ଆଉ ତାପରେ ସେଥିରେ ଅଳ୍ପ ଟିକେ କଳା ଜିରା ଦେଇକି ତାପରେ ଗୋଟେ ପିଆଜକୁ କାଟିକି ସେଥିରେ ଆଡ଼୍ କରିଦେଇଛି। ତ ପିଆଜଟା ଟିକେ ହାଲକା ଫ୍ରାଏ କରିନେବି। ଆଉ ପିଆଜଟା ଟିକେ ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଅଦା ରସୁଣ ବଟାକୁ ପକାଇବି, ଗୋଟେ ଚାମଚ ପାଖାପାଖି ପକାଇବି। ମସଲା ମୁଁ ବହୁତ ଅଧିକା ଏଥିରେ ୟୁଜ୍ କରୁନି। ଆଉ ତାପରେ ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ବି ଦେଇଦେଇଛି। ଆଉ ତା ସହିତ ଅଳ୍ପ ଟିକେ ଖାଲି ଗରମ ପାଣି ଆଡ଼୍ କରିଛି, କାହିଁକିନା ମସଲାଟା ଟିକେ ଡ୍ରାଏ ହେଇଯାଇଥିଲା। ଆଉ ତାପରେ ଏବେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି, ଯେମିତିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ମସଲାଟାକୁ ହାଲକା ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି।
ନେବି। ଆଉ ମସଲା ଟିକେ କଷି ହେଇସାରିଲା ପରେ ସେଥିରେ ଏବେ ଯେଉଁ କାଟିକି ରଖିଥିଲି ସବୁ ଭେଜିଟେବୁଲ୍ସ, ତାକୁ ଆଡ଼୍ କରିଦେଉଛି। ତା ସହିତ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବି। ଆଉ ତାପରେ ତାକୁ କଭର୍ କରି କରିକା ଲୋ ଫ୍ଲେମ୍ରେ କୁକ୍ କରିବି, ଯେମିତିକି ସବୁ ମାନେ ଭେଜିଟେବୁଲ୍ସ ଗୁଡ଼ିକ ସିଝିଯିବା ପର୍ଯ୍ୟନ୍ତ। ଆଉ ଆଜି ମାଛ ଝୋଳ ବନେଇବି, ତ ସେଥିପାଇଁ ଗୋଟେ ମସଲା ରେଡ଼ି କରିନେଉଛି। ତ ସେଥିପାଇଁ 2 ଚାମଚ ମୁଁ ଏଥିରେ ଧଳା ସୋରିଷ ନେଉଛି ଆଉ ତା ସହିତ 4 ଚାମଚ ସେଥିରେ ମୁଁ ପୋସ୍ତ ଆଡ଼୍ କରିବି ଆଉ ତାକୁ ଡ୍ରାଏ ଗ୍ରାଇଣ୍ଡ କରିନେବି ପ୍ରଥମେ। ଆଉ ଏଇ ମସଲାଟା କେବଳ ଏଇ ମସଲାରେ ହିଁ ମାଛଟା ବନିବ। ତା ସହିତ ପିଆଜ, ରସୁଣ କିଛି ବି ମୁଁ ଆଡ଼୍ କରିବିନି। ଆଉ ଏଠି ଦେଖନ୍ତୁ, ଡ୍ରାଏ ଗ୍ରାଇଣ୍ଡ କରିସାରିଲିନି। ଏଇଟା ପୁରା ଏକଦମ ପାଉଡ଼ର ହେଇଯାଇଛି, କାହିଁକିନା ତାକୁ ଡାଇରେକ୍ଟ ଯଦି ପାଣି ଦେଇକି ଗ୍ରାଇଣ୍ଡ କରିବା ନା, ତ ସେଇଟା ଭଲସେ ପେଷ୍ଟ ହୁଏନି। ଆଉ ତାପରେ ଏଥିରେ ଗୋଟେ କଞ୍ଚା ଲଙ୍କା, ତା ସହିତ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏବେ ତାକୁ ପୁରା ପେଷ୍ଟ ବନେଇ ନେବେ। ଆଉ ଏଠି ଦେଖନ୍ତୁ, ପେଷ୍ଟ ପୁରା ବନିକି ରେଡ଼ି ହେଇଗଲା। ତ ଏଠି ଭେଟକି ମାଛ ଆଣିଥିଲେ, ତ ମାଛରେ ନା ମୁଁ ଲୁଣ ହଳଦୀ ପ୍ରଥମେ ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେବି। ଯେମିତି ନର୍ମାଲି ଲୁଣ ହଳଦୀ ଦେଇକି ଭଜା ଯାଏ ନା, ସେଇଭଳିଆ ହିଁ ଭାଜିବି ପ୍ରଥମେ। ଆଉ ଏପଟେ ସବୁ ମସଲା ଫସଲା ରେଡ଼ି କରୁ କରୁ, ମାଛ ଫାଛ ରେଡ଼ି କରୁ କରୁ ନା ଏପଟେ ବନ୍ଧାକୋବି ତରକାରୀଟା ବି ମୋର ହେଇଗଲାଣି। ଆଉ ମାଛ ସବୁକୁ ନା ଏମିତି ମାନେ ହାଲକା ହାଲକା ଲାଲ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିନେଇଛି। ତ ଏବେ ତାକୁ ବାହାର କରିନେଉଛି। ତ ଏବେ ସେମ୍ ତେଲରେ ମୁଁ ତା'ର ମସଲା ବି ବନେଇ ନେବି। ତ ସେମ୍ ତେଲରେ ଏବେ ଏଠି ମୁଁ ଅଳ୍ପ ଟିକେ କଳା ଜିରା ଆଡ଼୍ କରିଦେଇଛି ପ୍ରଥମେ, ଆଉ ତାପରେ ସେଥିରେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଛି। ତ କଞ୍ଚା ଲଙ୍କା ଆପଣ କମ୍ ବେଶୀ କରିପାରିବେ, ଯେ ଅନୁସାରେ ରାଗ ଖାଇବେ। ଆଉ ତାପରେ ଏଥିରେ ଯେଉଁ ବାଟିକି ରଖିଥିଲି ମସଲା, ସେଇଟା ଦେଇଦେଇଛି। ଅଳ୍ପ ଟିକେ ଧୋଇକି ମସଲା ପାଣିଟା ଦେଇଦେଇଛି। ତାପରେ ତାକୁ କିଛି ସମୟ ଏମିତି କଷି ନେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଛି। ବାସ୍, ମସଲାରେ କେବଳ ହଳଦୀ ଗୁଣ୍ଡ ହିଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମସଲାଟା ଅଲମୋଷ୍ଟ ମୋର କୁକ୍ ହେଇଗଲାଣି, ତେଲ ବି ଉପରକୁ ଦେଖାଗଲାଣି। ତ ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି। ତ ଝୋଳ ଯେ ଅନୁସାରେ ଦରକାର, ସେଇ ଅନୁସାରେ ପାଣି ଏଥିରେ ଆଡ଼୍ କରିବେ। ଆଉ ଝୋଳଟା ମୋର ଫୁଟିବା ଷ୍ଟାର୍ଟ କଲେ ସେଥିରେ ଯେଉଁ ଭାଜିକି ରଖିଥିଲେ ମାଛ ସବୁ ମୁଁ ଦେଇଦେଉଛି। ଆଉ ମାଛଟା ଆଡ଼୍ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି, କାହିଁକିନା ମସଲା କଷିଲା ବେଳେ ମୁଁ ଏଥିରେ ଲୁଣ ଆଡ଼୍ କରିନଥିଲି। ଆଉ ତାପରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ମାଛ ସହିତ, ମାନେ ଝୋଳ ସହିତ ମାଛଟା ଭଲସେ ମିକ୍ସ ହେଇଯିବ। ଆଉ 5-7 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ସେଥିରେ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କରୁଛି, ତ ଯାହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ଏଠି ମାଛ ତରକାରୀ ମୋର ପୁରା ବନିକି ରେଡ଼ି। ତ ଏଇ ଟାଇପ୍ର ତରକାରୀ କରିକି ଖାଇଲେ ନା ଭାତ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇଟା ବହୁତ ବେଶୀ ଟାଇମ୍ ବି ଲାଗେନି ବନେଇବା ପାଇଁ, ମସଲା ବି ବେଶୀ କିଛି ଏଥିରେ ୟୁଜ୍ ହୁଏନି, ମାତ୍ର ଦୁଇଟି ମାନେ ଜିନିଷରେ ତାପରେ ରେଡ଼ି ହେଇଯାଏ। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଘରେ, କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।